2024-25 ହକି ପ୍ରୋ-ଲିଗ୍ ପାଇଁ 32 ଜଣିଆ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ହରମନପ୍ରୀତ ସିଂଙ୍କ ଅଧିନାୟକତ୍ବରେ ପଡ଼ିଆକୁ ଓହ୍ଲାଇବ ଦଳ। ହାର୍ଦ୍ଧିକ ସିଂ ଉପଅଧିନାୟକ ପଦ ସମ୍ଭାଳିବେ। ୩ ଓଡ଼ିଆ ଅମିତ ରୋହିଦାସ, ନୀଲମ ସଞ୍ଜୀବ ଜେସ୍, ଶିଳାନନ୍ଦ ଲାକ୍ରା ମଧ୍ୟ ଦଳରେ ସାମିଲ। ଫେବୃଆରୀ 15ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ Hockey League. Spain, Germany, Ireland, England ଦଳ ସହ ମ୍ୟାଚ୍ ଖେଳିବ ଭାରତୀୟ ଟିମ୍। ଏ ବାବଦରେ ଅଧିକ ସୂଚନା ପାଇଁ ସୁଶାନ୍ତ ସାହୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ସୁଶାନ୍ତ, 2024-25 ହକି ପ୍ରୋ-ଲିଗ୍ ପାଇଁ 32 ଜଣିଆ ଭାରତୀୟ ଟିମ୍ ଘୋଷଣା କରାସରିଛି, କେମିତି ପ୍ରସ୍ତୁତି ଏବଂ ହରମନପ୍ରୀତ ସିଂଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ, କେତେ ଆସ୍ଥା ରଖିବା?
ନିଶ୍ଚିତ ଭାବେ ଯେଉଁ ହକି ପ୍ରୋ-ଲିଗ୍ କଥା ଆପଣ କହିଲେ, ଯେତେବେଳେ ବି କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ହୋଇଛି ଭାରତ ଭଲ ପ୍ରଦର୍ଶନ କରିଛି। ପୂର୍ବରୁ ମଧ୍ୟ ଆମେ ଦେଖିଛେ, ପୂର୍ବ ସଂସ୍କରଣରେ ବି କଳିଙ୍ଗ ଷ୍ଟାଡିୟମରେ ଏକାଧିକ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଥିଲା। ଏମିତିକି ବିଶ୍ୱ ଚାମ୍ପିୟନ ଜର୍ମାନୀ ବିପକ୍ଷରେ ମଧ୍ୟ ଭାରତ ଭଲ ପ୍ରଦର୍ଶନ କରିଥିଲା ଏବଂ ଇଂଲଣ୍ଡ ବିପକ୍ଷରେ ଦୁଇଟି ଯାକ ମ୍ୟାଚ୍ରେ ମଧ୍ୟ ବିଜୟ ହାସଲ କରିଥିଲା। ତେବେ ବର୍ତ୍ତମାନ ଯେଉଁ ଦଳ ରହିଛି, 15ରୁ 25 ମଧ୍ୟରେ ମୁକାବିଲା ହେବ ଏବଂ ସେଥିପାଇଁ 32 ଜଣିଆ ଦଳ ଘୋଷଣା ହୋଇସାରିଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ହକି ଇଣ୍ଡିଆ ଲିଗ୍ରେ ଯେଉଁ ଖେଳାଳିମାନେ ଭଲ ପ୍ରଦର୍ଶନ କରିଛନ୍ତି ସେମାନଙ୍କୁ ଅଗ୍ରାଧିକାର କହିବାକୁ ଗଲେ ଦିଆଯାଇଛି ଏବଂ ସେମାନଙ୍କୁ ଦଳରେ ସାମିଲ କରାଯାଇଛି। ଦଳରେ 3 ଜଣ ଓଡ଼ିଆ ରହିଛନ୍ତି। ଅମିତ ରୋହିଦାସ, ଯିଏକି ଦଳର ଜଣେ ଭରସାଯୋଗ୍ୟ ଡିଫେଣ୍ଡର ଏବଂ ଫାଷ୍ଟ ରେସର, ତାଙ୍କୁ ମଧ୍ୟ ଦଳରେ ରଖାଯାଇଛି। ନୀଲମ ସଞ୍ଜୀବ ଖେସ୍, ଯିଏ ରହିଛନ୍ତି ଦଳର ଅନ୍ୟତମ ଡିଫେଣ୍ଡର, ସିଏ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଯିଏ କହିବାକୁ ଗଲେ ଓଡ଼ିଶାର ଫରୱାର୍ଡ ଖେଳାଳି ଶିଳାନନ୍ଦ ଲାକ୍ରା, ଯିଏକି ଚଳିତ ବର୍ଷ ଯଦି ଆପଣ ହକି ଇଣ୍ଡିଆ ଲିଗ୍ ଦେଖିବେ, ହକି ଇଣ୍ଡିଆ ଲିଗ୍ରେ ହାଇଦ୍ରାବାଦ ଦଳ ପକ୍ଷରୁ ଖେଳୁଛନ୍ତି ଏବଂ 6ଟି ଗୋଲ ସ୍କୋର କରିଛନ୍ତି ଏବଂ ଅନେକ ଗୋଲ ସ୍କୋରରେ ତାଙ୍କ ଯୋଗଦାନ ମଧ୍ୟ ରହିଛି। ତେଣୁ ତାଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ତେଣୁ ଗୋଟେ ପ୍ରକାର ଓଡ଼ିଶା ପାଇଁ ପଜିଟିଭ ସାଇନ୍, କାରଣ ଓଡ଼ିଶାରେ ମ୍ୟାଚ୍ ହେଉଛି ଏବଂ 3 ଜଣ ଓଡ଼ିଆ ଖେଳାଳିଙ୍କୁ ଯେଉଁ ଦର୍ଶକମାନେ ଆସିବେ ସେମାନଙ୍କର ଖେଳ ଦେଖିବାକୁ ପାଇବେ। ତା ସହିତ ଯେଉଁମାନେ ହକି ଇଣ୍ଡିଆ ଲିଗ୍ରେ, ଯେଉଁଟା ପୂର୍ବରୁ ମୁଁ କହୁଥିଲି, ଯେଉଁ ଖେଳାଳିମାନେ ଭଲ ପ୍ରଦର୍ଶନ କରିଛନ୍ତି ତାଙ୍କୁ ମଧ୍ୟ କହିବାକୁ ଗଲେ ପ୍ରାୟୋରିଟି ବେସିସ୍ରେ ସିଲେକ୍ସନ କରାଯାଇଛି। ଯେମିତିକି ଆପଣ ଦେଖିଥିବେ ବବି ସିଂ ଧାମି, ଯିଏକି ଜଣେ ଫରୱାର୍ଡ ଖେଳାଳି, ଯୁବ ଫରୱାର୍ଡ ଖେଳାଳି ଏବଂ କଳିଙ୍ଗ ଲାନ୍ସର୍ସ ପକ୍ଷରୁ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଚଳିତ ବର୍ଷ ହକି ଇଣ୍ଡିଆ ଲିଗ୍ରେ, ତାଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ସେହିପରି ଭାବେ ଆପଣ ଦେଖିବେ ଉତ୍ତମ ସିଂ କଥା କହିବା କିମ୍ବା ଅନ୍ୟାନ୍ୟ ଖେଳାଳି ଯେଉଁମାନେ କି ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ବବି ସିଂ ଧାମି, ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅରିଜିତ ସିଂ ହୁଣ୍ଡଲ, ସିଏ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ହକି ଇଣ୍ଡିଆ ଲିଗ୍ରେ, ତାଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ପୁରା ଯଦି ଆପଣ ଦେଖିବେ 32 ଜଣିଆ ଦଳ, ମ୍ୟାକ୍ସିମମ୍ ପ୍ଲେୟାର ଯିଏକି ପୂର୍ବରୁ ଭାରତ ପାଇଁ ଅଲିମ୍ପିକ ଖେଳି ସାରିଛନ୍ତି ଏବଂ ବିଶ୍ୱକପ୍ ଖେଳି ସାରିଛନ୍ତି ଏବଂ ଅନ୍ୟ କିଛି ଯେଉଁ ଖେଳାଳିମାନେ ରହିଛନ୍ତି ଯିଏକି ଜୁନିୟରରେ ମଧ୍ୟ ଭାରତକୁ ପ୍ରତିନିଧିତ୍ୱ କରିସାରିଛନ୍ତି ଏବଂ ଯେଉଁ ବି ହକି ଇଣ୍ଡିଆ ଲିଗ୍ ଖେଳାଯାଉଛି, ଯେଉଁଟା ରାଉରକେଲାରେ ଖେଳାଯାଉଛି ସମସ୍ତ ମ୍ୟାଚ୍, ସେଥିରେ ଭଲ ପ୍ରଦର୍ଶନ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ନିହାତି ଏଠି ଯଦି ଆପଣ ଦେଖିବେ 15ରୁ 25 ମଧ୍ୟରେ ଯେଉଁ ମୁକାବିଲା ହେବ ସେଥିରେ ବିଶ୍ୱ ଚାମ୍ପିୟନ ଯିଏ ରହିଛି ଜର୍ମାନୀ ରହିଛି ଏବଂ ତା ସହିତ ଇଂଲଣ୍ଡ ମଧ୍ୟ ରହିଛି। ତେଣୁ ଇଂଲଣ୍ଡ ବିପକ୍ଷ ଏବଂ ଜର୍ମାନୀ ବିପକ୍ଷ ମୁକାବିଲା ଗୋଟେ କଡ଼ା ଟକ୍କର ହୋଇପାରେ। ତା ସହିତ ସ୍ପେନ୍ ମଧ୍ୟ ଯେଉଁ ଦଳ ରହିଛି ସିଏ ମଧ୍ୟ ଗୋଟେ ଡାର୍କ ହର୍ସ ଭାବେ ବେଳେବେଳେ ଗୋଟେ ଯେଉଁ ଇଭେଣ୍ଟ ଗୁଡ଼ିକ ରହେ, ଯେଉଁଟାକି ବିଶ୍ୱକପ୍ କଥା କହିବା କିମ୍ବା ଅଲିମ୍ପିକ କଥା ଯେତେବେଳେ ଆଲୋଚନା କରାଯାଏ, ଏଇସବୁ ଇଭେଣ୍ଟରେ ସ୍ପେନ୍ ଦଳ ମଧ୍ୟ ବେଳେବେଳେ ଡାର୍କ ହର୍ସ ଭାବେ ଉଭା ହୋଇଥାଏ। ତେଣୁ ତାଙ୍କ ବିପକ୍ଷରେ
ନିଶ୍ଚୟ ତ ଯଦି ଆମେ ରେକର୍ଡକୁ ଦେଖିବା, ଭାରତ ସବୁବେଳେ ଭଲ ପ୍ରଦର୍ଶନ କରି ଆସିଛି। କଳିଙ୍ଗ ଷ୍ଟାଡିୟମ ପିଚ୍ ଭାରତକୁ ସୁହାଇଛି। ନିଶ୍ଚିତ ଭାବରେ ବର୍ତ୍ତମାନର କ'ଣ ପ୍ରଦର୍ଶନ ରହିବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।